ଲୋକ ଏତେ ଫାଲତୁ ବାଜେ ଲୋକ ବସିବେ, ଯେମିତି କୁକୁର ପଶନ୍ତିନି ଗାଡ଼ି ଭିତରେ, ସେଇଭଳିଆ ଲୋକ ପଶିକି ବସିବେ। ଆରେ, ଗୋଟେ ଗାଡ଼ିଟା ଜଣଙ୍କର ପରିଷ୍କାର ହେଇକି ଅଛି, ଆମେ ତାକୁ ଟିକେ ବାଗେଇକି ବସିବା, ଭଲସେ ବସିବା, ତାକୁ ଲୋକସାନି କରିବାନି ନା। ଆମେ 100 ଟଙ୍କା ଦେଇ ବୁକ୍ କରିଛୁ ମାନେ ଆମେ ଅସନା କରିବୁ, ଏଇଟା ଆମ କର୍ତ୍ତବ୍ୟ। ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ବର୍ତ୍ତମାନ ମୁଁ ଘରେ ଅଛି ଆଉ ଟାଇମ୍ ବାଜିଲାଣି କହିବାକୁ ଗଲେ 10ଟା 10, ସରି, 11ଟା 10। ଆଉ ଆଜି ଗୋଟେ ଭଡ଼ା ଆସିଛି, ଯେଉଁଟା ହିମାଂଶୁ ଭାଇ ଦେଇଥିଲେ। ଆଜିର ଯେଉଁ ଭଡ଼ାଟା ହିମାଂଶୁ ଭାଇ ଦେଇଥିଲେ, ଆଜି ତାଙ୍କ ଫ୍ୟାମିଲି ଲୋକ ଆଜି କି ଗୋଟେ କୁହୁଡ଼ି ଯିବେ। ତ ଚାଲ ଯିବା କୁହୁଡ଼ି। ଆଜିର ବ୍ଲଗ୍ଟା ଏଇଠୁ ଏନ୍ଜୟ କରିବା। କାଲି ରାତିରେ ତ ଆସିଲା ଆସିକି 11:30 ରାତି ହେଇଯାଇଥିଲା, ପୁରା ଟାୟାର୍ଡ଼ ହେଇଥିଲି। ସେଥିପାଇଁ ଦିନମାନ ଅନଲାଇନ୍ ବି କରିନି, ଘରେ ପୁରା ଶୋଇଥିଲି। ଘରେ ବି କହିବାକୁ ଗଲେ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଫାଙ୍କା, ସବୁ ଗାଁକୁ ଯାଇଛନ୍ତି ଏଇଠି। ମୋ ଶାଶୁଙ୍କ ଦେହ ଟିକେ ଖରାପ ଥିଲା, ଛାଡ଼। ବାକି ଚାଲ ଯିବା। ଆଜି 12ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ ହିମାଂଶୁ ଭାଇ ଘର ପାଖରେ। ଆଜି ଯେହେତୁ କୁହୁଡ଼ି ଯିବା, ଦେଖିବା ଆଜିର ଇନକମ୍ କ'ଣ କେତେ ହେଉଛି, ପ୍ରଫିଟ୍ କ'ଣ କେତେ ରହୁଛି। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ବ୍ଲଗ୍ଟା ଭଲ ଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ତ ଆପଣମାନେ ଦେଖୁଥାନ୍ତୁ, ମୁଁ ହିମାଂଶୁ ଭାଇ ଘର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ ନିହାତି କରୁଛି। ଓକେ, କୁଆଡ଼େ ନ ଯାଇକିରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୁଁ ପହଞ୍ଚିଲା ପର୍ଯ୍ୟନ୍ତ। ତ ଭାଇମାନେ, ମୁଁ ପୁରା ଫୁଲ୍ ରେଡ଼ି, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଚୟନ ଚିକଣ ହେଇକିରି। ଆଉ ଗେଟଅପ୍ ମୋର ଠିକ୍ଠାକ୍ ଅଛି ତ? ଜୋତା ପିନ୍ଧିବା, କାରଣ ଗରମ ହେଉଛି, ଜୋତା ଫୋତା ପିନ୍ଧିବା। ଘଣ୍ଟା ନାହିଁ ଭାଇମାନେ, କ୍ଷମା କରିବେ। ଆଗରୁ ମୋ ଘଣ୍ଟା ମୁଁ ଏଇଠି ରଖେ। ଏଇଠି ମୋର 2ଟା କି 3ଟା ଘଣ୍ଟା ଥିଲା। ମୋ ଝିଅ କ'ଣ କରେ, ପୁରା ଖଟରୁ ତଳକୁ ପକାଏ, ସବୁ ଭାଙ୍ଗି ଭୁଙ୍ଗି ଯାଏ। କ'ଣ କରିବା, ଭଲ ପଇସା ହେଇନି ଭଲ ଘଣ୍ଟା ଗୋଟେ ଆଣିବା ପାଇଁକା। ଆଉ ଅର୍ଡ଼ିନାରୀ ଘଣ୍ଟା ଫଣ୍ଟା ପିନ୍ଧିବାକୁ ଇଚ୍ଛା ହେଉନି। ଘଣ୍ଟା ତ ଘଣ୍ଟା, ବାକି ଗୋଟେ ଭଲ ଘଣ୍ଟାଟେ ଭଲ ପଇସା ହେଲେ ଆଣିବା। ଆଉ ତ ଚାଲ ଯିବା। ପାଣି ବୋତଲଟା ଧରି ଦେଇଥିବା। ମୁଁ ଆକ୍ଚୁଆଲି ମୋ ଦେହ ଖରାପ, ପୁରା ପେଟ ଖରାପ ଯେ ମୁଁ ଗୋଟେ ମେଡ଼ିସିନ ପାଣି ଗୋଟେ ପିଉଛି, ବୁଝିପାରିଲେ? ଆପଣ ଦେଖାଉଛି ସେ ମେଡ଼ିସିନ ପାଣିଟା ପୁରା ଆଇସ୍ରେ ବରଫ କରିକି ରଖିଛେ, ପୁରା ଫ୍ରିଜରେ ପୁରେଇ ଦେଇଥିଲି, ଫ୍ରିଜରେ ରଖିଦେଇଥିଲି। ତ ଏଇଟା ହେଲା ସେ ପାଣି, ଏଥିରେ ସବୁ ମିଶିକି ଅଛି। ଦେଖ, ଏତିକି ଯାକ ମେଡ଼ିସିନ, ନଣ୍ଡା ବଗୁଲି, ମାନେ ଯେଉଁଟା ଚିଆ ସିଡ୍ସ, ସବ୍ଜା ସିଡ୍ସ, ଭୁସି ଆଉ ମେଡ଼ିସିନ, ଆଉ ଗୋଟେ କ'ଣ ଗୋଟେ ORS ଟାଇପ୍ର ସବୁ ମାନେ ମିଶିକି ଅଛି। ଆଉ ବାକି ଏଇଟାକୁ ଗୋଟେ କପଡ଼ା ଗୁଡ଼େଇ ଦେବା, ଧରିଦେବା ଗାଡ଼ି ଭିତରେ। ଦିନ ମାନେ ଯାହାହେଲେ ବି ପିଇବାକୁ ପଡ଼ିବ। ଆଉ ତ ଆପଣ ଭାଇମାନେ ନିହାତି ଭାବରେ ଯଦି ଗାଡ଼ି ଫାଡ଼ି ଚଲାଉଛନ୍ତି କି କୁଆଡ଼େ ବାହାରକୁ ଯାଉଛନ୍ତି ଟ୍ରାଭେଲରେ, ବାହାର ପାଣି ପିଇବା ଛଡ଼ା ଏଇଥିରୁ ଗୋଟେ ପାଣି ନିହାତି ଭାବରେ କରିଦିଅନ୍ତୁ, ନହେଲେ ନାହିଁ ORS ପାଣି ନିହାତି ଭାବରେ ପିଅନ୍ତୁ। ଓକେ, କାରଣ କୋଉ ଭଳିଆ ଗରମ ହେଉଛି, ଗରମରେ ପେଟ ପୁରା ଖରାପ ହେଇଯାଉଛି ଗାଡ଼ି ଡ୍ରାଇଭିଂ କରି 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 କରି। ଏବେ ଯିବା ଗାଡ଼ି ପାଖକୁ। ଆଜି ତ ଗାଡ଼ି ଫାଡ଼ି ବି ଧୋଇ ପାରିଲିନି। ମୁଁ ଆର ଫୋନ୍କୁ ଧରିଦେବା। ଆଜି ତ କିଛି ବୁକିଂ ଫୁକିଂ କରିନି। କି ଖରା ଭଗବାନ, ମୁଣ୍ଡ ଟିଣ ହେଇଯାଉଛି ଏ ଖରାରେ। ଗାଡ଼ି ଭିତରେ ପୁରା ବାମ୍ଫ ବାହାରୁଥିବ ଏଇନା। ଚଳିବ, ଗାଡ଼ି ଫାଡ଼ି ଠିକ୍ଠାକ୍ ଅଛି, ଧୁଆ ଧୁଇ ଆଜି କରିନି, ଗାଡ଼ି ତ ବାହାରିନି ଆଜି। ଆଉ ଖାଲି ଧୂଳି ଲାଗିଛି, ନହେଲେ ଗାଡ଼ି ପରିଷ୍କାର ଅଛି। ମୁଁ କହୁଛି ନା ନାଇଁ, ଗାଡ଼ି ଭିତରେ ପୁରା ସାଂଘାତିକରୁ ସାଂଘାତିକ ଗରମ। ପ୍ରଭୁ ପ୍ରଭୁ, ତମେ କୋଉଠି ଅଛ? ସିଟ୍ରେ ବସିଲା ଆସିକି ପୁରା କ'ଣ ଲାଗିଯାଉଛି। କାଚ ଡାଉନ୍ କରିବା ଆଗ, ଷ୍ଟାଣ୍ଡକୁ କରିବା ଭଲସେ ଟିକେ ସେଟ୍। ଷ୍ଟାଣ୍ଡଟା ଟିକେ ଟେଢ଼ା ମେଢ଼ା ହେଇଯାଇଥିଲା। ତ ଭାଇମାନେ, ଏବେ ଗାଡ଼ିର କିଲୋମିଟର ଫଟୋ ସବୁ ଉଠେଇଦେବା, ମେନ୍ କିଲୋମିଟର ଫଟୋ ଜିରୋ କରିଦେବା। ଗ୍ୟାସ୍ ଅଛି ବାକି 2ଟା ପଏଣ୍ଟ ପକେଇବା ଆମେ। ଖୋର୍ଦ୍ଧା ଆମର ସେଟା କ'ଣ ବରୁଣେଇ ପାଖରେ ଗୋଟେ ଜିଓ ପେଟ୍ରୋଲ ପମ୍ପ ଅଛି, ସେଠି ଗ୍ୟାସ୍ ପକେଇବା। ଆଜି ଯିବା କୁହୁଡ଼ି, ଚିଲିକା ଆଗକୁ କି ପଛକୁ ଅଛି କୁହୁଡ଼ି, ଆପଣ ସମସ୍ତେ ଜାଣିଥିବେ। ଆଉ ସେଇ 90 କିଲୋମିଟର ହେଉଛି, ଯିବା ଆସିବା 100 କିଲୋମିଟର। ଆଉ ଏଇଟା ହେଲା ଆମର ଡେ 1000 ତେଲ 14। ହିମାଂଶୁ ଭାଇ ଯେତେବେଳେ ବି ଦିଏ ସେତିକି ସେଇ ରେଟ୍ରେ ଦିଏ। ଓକେ, ହେଲେ ବି ମାନେ ଭଲ ପ୍ରଫିଟ୍ ହବ, ସେମିତି ନୁହଁ ଯେ ମାନେ ପ୍ରଫିଟ୍ କିଛି ହବନି ବୋଲି। ଓକେ, ତମେ ମ୍ୟାଟ୍ ଯେତେ ଝାଡ଼, ଯେତେ ଗୋଟେ ସାଇଜରେ ପକାଅ, ଲୋକ ଏତେ ଫାଲତୁ ବାଜେ ଲୋକ ବସିବେ, ଯେମିତି କୁକୁର ପଶନ୍ତିନି ଗାଡ଼ି ଭିତରେ, ସେଇଭଳିଆ ଲୋକ ପଶିକି ବସିବେ। ଆରେ, ଗୋଟେ ଗାଡ଼ିଟା ଜଣଙ୍କର ପରିଷ୍କାର ହେଇକି ଅଛି, ଆମେ ତାକୁ ଟିକେ ବାଗେଇକି ବସିବା, ଭଲସେ ବସିବା, ତାକୁ ଲୋକସାନି କରିବାନି ନା।
ଆମେ 100 ଟଙ୍କା ଦେଇ ବୁକ୍ କରିଛୁ ମାନେ ଆମେ ଅସନା କରିବୁ, ଏଇଟା ଆମ କର୍ତ୍ତବ୍ୟ, ଏଇଟା ବାଧ୍ୟତାମୂଳକ। ମୁଁ ଲୋକଙ୍କୁ କାଲି କହିଲି, ମୁଁ ଆଜ୍ଞା ଟିକେ ବାଗେଇ ବସନ୍ତୁ, ବର୍ଷାରେ କାଦୁଅ ଫାଦୁଅ ହେଇକି ଆସୁଛନ୍ତି, ବସନ୍ତୁ ଟିକେ ବାଗେଇକିରି। ବର୍ଷା ନୁହଁ, ତାଙ୍କ ଗଳିଟା ପୁରା କାଦୁଅ ହେଇଥିଲା। ମୁଁ କହିଲି ବାଗେଇ ମ୍ୟାଟ୍ ଉପରେ ପକାନ୍ତୁ, ହେଲେ ବି ନା ଶୁଣିଲେନି। ଛାଡ଼, ଆମେ କହିବା ଆଉ କ'ଣ ତିଆରି ଥୋଡ଼ି ନା ଆଉ ତାଙ୍କୁ ବୁଝେଇବା ହଜାର ଥର। ଏବେ ଚାଲ ଯିବା, ଆପଣ ଦେଖୁଥାନ୍ତୁ, ମୁଁ ହିମାଂଶୁ ଘର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। କଳ୍ପନା ଟ୍ରାଫିକଟା ବି ମାନେ କୋଉ ଭଳିଆ ଜାମ୍ ହେଲାଣି ଦେଖିବ ଯୋଉଠି, ମାନେ ଖାସ କରିକି ତ ଅଟୋ ବାଲା ଭାଇମାନେ, ଯଦି ଟିକିଏ ଅଟୋ ବାଲା ରେସପେକ୍ଟ ଦେଇ କହୁଛି ଭାଇ, ମାନେ ଖରାପ ହେବେ, ଟିକେ ଯଦି ଆପଣ ବାଗେଇକି ସାଇଡ୍ ଦେବେ ତାହେଲେ ଲୋକମାନେ ଯାଆନ୍ତେ। ଏଇଟା ଆପଣ ମଝିରେ ଠିଆ ହେଇଯାଉଛନ୍ତି ନା, ସେଇଟା ପାଇଁକା ଭାରି ଦିକ୍କତ ହେଉଛି, ବୁଝିଲ? କେହି ଖରାପ ଭାବିବେନି ଅଟୋ ବାଲା ଭାଇମାନେ, ମାନେ ଆପଣ ବି ଯିବା ପାଇଁ, ସମସ୍ତେ ଯିବା ପାଇଁକା ବିକଳ ହେଇକି ଅଛନ୍ତି। ଯଦି ଆପଣମାନେ ରାସ୍ତା ଉପରେ ଠିଆ ହେଇଯିବେ ତ ଲୋକ କେମିତି ଯିବେ, ବୁଝିପାରୁଛ ନା? ଭାଇ, ଏଜି ଛକରେ ଦେଖୁଛ କୋଉ ଭଳିଆ ଜାମ୍, ମୁଣ୍ଡ ଖରାପ, ଏତେ ଜାମ୍। ମାନେ ମୁଁ ପାଖାପାଖି 15 ମିନିଟ୍ ହେଲାଣି ଠିଆ ହେଲିଣି। ଆଉ ଯେଉଁମାନେ ରାଇଟ୍ ସାଇଡ଼୍ ଯିବେ ସେମାନେ ଲେଫ୍ଟ ସାଇଡ଼୍ରେ ଠିଆ ହେଇଛନ୍ତି, ଯେଉଁମାନେ ଲେଫ୍ଟ ସାଇଡ଼୍ରେ ଯିବେ ସେମାନେ ରାଇଟ୍ ସାଇଡ଼୍ରେ ଠିଆ ହେଇଛନ୍ତି। ମାନେ ଜାମ୍, ମୁଣ୍ଡ ଖରାପ ଜାମ୍। ଟିକେ ତ ସୁଧାର, ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ତ ସୁଧାର। ମୋହନ ବାବୁ, ସୁଧାର ଟିକେ। ତ ବର୍ତ୍ତମାନ ଭାଇମାନେ ମୁଁ 4 ନମ୍ବର ଭିତରକୁ ଏଇନା ଆସିଲି, ଆଉ ଟିକେ ହାଲକା ହାଲକା ଟିକେ ଗାଡ଼ି ଟିକେ ଧୂଳି ମଳି ଲାଗୁଛି, ଯୋଉଟାକି ମାନେ ଭଲ ଲାଗୁନି। ଗାଡ଼ିଟା ଟିକେ ଧୋଇଦେବା। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମୁଁ ବଢ଼ିଆ ଜାଗାରେ ଧୋଏ, ମାତ୍ର 200 ଟଙ୍କାଟେ ନିଏ, ଭଲ ଧୁଏ, ସେମିତି କିଛି ନୁହଁ। 200 ଟଙ୍କାଟା ମ୍ୟାଟର ବଡ଼ ନୁହଁ, ହେଲେ ଧୋଏ ଭଲରେ, ବୁଝିଲେ ନା ନାଇଁ? ଆଉ ଏମିତି ଗାଡ଼ିଟା ଟିକେ ଧୂଳି ମଳି ଯାଇଛି, ଧରିକି ଯିବା ପାଇଁ ଭଲ ଲାଗିବନି ନା। ତ ଏଇ ଜାଗାରେ ମୁଁ ଧୋଏ। ଏଇଠି ଦେଖ, ସେ ଲୋକ ଭାଇନା ବସୁଛନ୍ତି, ରାଜା କାର ବାଇକ୍ ଯୋଉ ଲେଖା ହେଇନି, ହୋମ୍ ୱାସିଂ, ତ ସେଇଠି ମୁଁ ଧୋଏ। ତ ଚାଲ ଗାଡ଼ିଟା ଟିକେ ଲଗେଇବା, ଭଲସେ ଟିକେ ଧୋଇଦେବା, ତାପରେ ବାହାରିବା। ଆଉ ତ ଚାଲିଛି ଧୁଆ ଧୋଇ। ଗୋଟେ ବାଇକ୍ ବାହାରିଲା ପରେ ମୁଁ ଟିକେ ପୁରେଇବି, ଆଉ ପୁରା ଉପରୁ ଲଗେଇକି ଧୋଇବା, ତାପରେ ବାହାରି ଯିବା। ଆଉ ଟିକେ ଧୂଳି ମୂଳି ହେଇଛି, ଝାଡ଼ିଦେବା ଟିକେ ଭଲ ଭାବରେ। ମୁଁ ଆପଣଙ୍କୁ ଟୋଟାଲି ଝାଡ଼ା ଝାଡ଼ି କରିକି ପୁରା ଫୁଲ୍ ଡିଟେଲ୍ସ ଦେଖାଉଛି ଆଉ ଧୁଆ ସରିଲା ପରେ। ଆଉ ତ ଆପଣମାନେ ଦେଖୁଥାନ୍ତୁ ମୋ ୱାସିଂଟା କେମିତି ଲାଗିଲା, ମାନେ ମୋ ଗାଡ଼ି ୱାସିଂଟା ଆପଣମାନେ ନିହାତି ଭାବରେ ଜଣେଇବେ। ଓକେ, ପୁରା ଗୋଟେ ମଜା। ଆଉ ଗୋଟେ ଫୋମ୍ ୱାଶ୍ କଲେ ଗୋଟେ ଭଲ ଲାଗେ, ସୁନ୍ଦର ଦିଶିବ ନା ଆଉ, ନାଇଁ କି? ଆଉ ଉପରେ ଜାଣିକି ଚଢ଼େଇଲେନି, ଏଇଠି ତ ଫାଙ୍କା ଥିଲା, ତଳ ତ ମୋର ସଫା ଅଛି, କାହିଁକି ଆଉ ଉପରେ ପୁରେଇବି। ବାକି ଧୁଆ ଚାଲିଛି ମୋର ଗାଡ଼ି, ଧୁଆ ସରିଲା ପରେ ପଳେଇବା। ଆଉ ଟାଇମ୍ ବର୍ତ୍ତମାନ ବାଜିଲାଣି 11:56, ଆଉ ମାତ୍ର 5-10 ମିନିଟ୍ ଟାଇମ୍ ଅଛି, ତାପରେ ବାହାରିକି ଯିବା ଭାରି ସାଙ୍ଗେ ସାଙ୍ଗେ। ଆଉ ଯେହେତୁ ଆମେମାନେ ଗାଡ଼ି ଚଲାଉଛେ, ଗାଡ଼ିକୁ ଆମେ ସଦାବେଳେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିବ, କାରଣ ଆମେ ଗାଧଉଛେ, ଗାଧଉଛେ କି ନାହିଁ? ସେମିତି ଗାଡ଼ିକୁ ବି ହିଁ ଗାଧୋଇବାକୁ ପଡ଼ିବ। ନହେଲେ ଆମକୁ ଯଦି ନ ଗାଧେଇଲେ ଭଲ ଲାଗେନି, ସେମିତି ଗାଡ଼ିକୁ ଯଦି ନ ଗାଧେଇଲେ ଆମକୁ ଭଲ ଲାଗେନି, ବୁଝିପାରିଲ? ଏବେ ବାକି ଧୁଆ ଧୁଇ ହେଇଗଲା, ଖାଲି ପୋଛା ପୋଛି ଚାଲିଛି। ତ ଭାଇମାନେ, ଗାଡ଼ି ମୋର ଧୁଆ ଧୁଇ ହେଇଗଲା ଭିତର ବାହାର, ମାତ୍ର 200, 200 ଟଙ୍କାଟି ନେଲେ। ଆଉ ଟିକେ ଭଲସେ ଧୁଏ, ମାନେ ଆଉ ଯେତିକି ଜାଗାରେ ମୁଁ ଧୋଇଛି ସବୁଠାରୁ ଇଏ ଟିକେ ଭଲସେ ଧୁଅନ୍ତି। ରନିଂ ବୋର୍ଡ଼ ହେରିକା, ତଳ ହେରିକା, ମାନେ ଇଞ୍ଜିନ୍ ଚକା ଭିତର ବାହାର, ଇଞ୍ଜିନ୍ଟା ଟିକେ ମାନେ ସେଠି ଜାଗାରେ ଅଏଲ୍ ଲିକେଜ୍ କରେ, ତ ସେଇଠି ଟିକେ ମାନେ ଭଲସେ ପ୍ରେସର ଦେଇଦେଲେ ଟିକେ ପଳାଏ, ମାନେ କ୍ଲିନ୍ ହେଇଯାଏ। ତ ସେଠି ବି ଟିକେ ଭଲସେ ଧୁଆ ଧୁଇ କରିଦେଲି। ଏବେ ଯିବା ଡ୍ୟୁଟି କ୍ଷେତ୍ରକୁ। 12ଟା 7 ବାଜିଗଲା, ଟିକେ ଟାଇମ୍ ହେଇଗଲାଣି। ଓକେ।
ତ ଭାଇମାନେ, ଏବେ ଲୋକେସନରେ ପହଞ୍ଚିଗଲେ। ଦେଖି ଛାଇରେ ଦେଖିକି ଲଗେଇଦେବା। ବାହାରନ୍ତୁ, କେତେବେଳେ ବାହାରୁଛନ୍ତି। ଓକେ, ସେଇ ରେଞ୍ଜ ରୋଭର ପାଖରେ କି ନହେଲେ ଏଇ ଛାଇ ଟିକେ ଦେଖି ଲଗେଇଦେବା। ଆଉ ଭଲ ଜାଗା ତ ଆଉ କିଛି ନାହିଁ ନା। ଠିକ୍ ଅଛି ଭାଇମାନେ, ଦେଖିବା, ଅପେକ୍ଷା କରିବା କେତେବେଳେ ବାହାରୁଛନ୍ତି। ଆପଣମାନେ ଅପେକ୍ଷା କରିଥାନ୍ତୁ ସେମିତି, କୁଆଡ଼େ ନ ଯାଇକିରି। ତ ବର୍ତ୍ତମାନ ଭାଇମାନେ, ଆସି ମୁଁ ପହଞ୍ଚିଲି କୁହୁଡ଼ିରେ, କୁହୁଡ଼ି ଗାଁ ଭିତରେ ବା। ଆଉ ଦେଖିବା, କୋଉଠି ଗୋଟେ ଭଲ ଫାଙ୍କା ଜାଗା ଦେଖି ଗାଡ଼ି ଟିକେ ଲଗେଇବା। ଆଗରେ ଆଗରେ ସେ ଯାଉଛନ୍ତି, ମାନେ ରାସ୍ତା ସେ ଜାଣିଛନ୍ତି ନା। ଆଉ ବାକି ମୁଁ ଅଲରେଡ଼ି ତାଙ୍କ ଘର ପାଖରେ ମୁଁ ସେ ଦୁଇ ଜଣଙ୍କୁ ଛାଡ଼ି ସାରିଲିଣି। ମୁଁ ଆଉ ଗାଡ଼ିଟା ଟିକେ ରଖିଦିଏ। ଆସି ମୁଁ କଷ୍ଟମର ଘରେ ପହଞ୍ଚି ସାରିଲିଣି। କଷ୍ଟମର ଦେଲେ ମାଜା ପିଇବା ପାଇଁ। ଆତ୍ମା ଶାନ୍ତି। ଗାଁରେ କି ଗରମ, ମୁଣ୍ଡ ଟିଣ, ଭୟଙ୍କରରୁ ଭୟଙ୍କର ଗରମ। ବାହାରେ ଖରା ଦେଖିକି ଜାଣିପାରୁଥିବ କୋଉ ଭଳିଆ ଗରମ, କୋଉ ଭଳିଆ ଖରା ଅଛି। ତ ଚାଲ ଯିବା ଏଇନା ଗାଡ଼ି ପାଖକୁ। ବିନା ଗାଡ଼ିରେ ଆମକୁ ପସନ୍ଦ ନୁହଁ। ବର୍ତ୍ତମାନ ଟାଇମ୍ ବାଜିଲାଣି 3:50। ଗାଁରେ ଖରା ଦେଖୁଛ ଟିକେ, ସାଂଘାତିକ ଖରା ଭାଇ। ମୁଁ ତ ଭାବୁଛି ବୋଧେ ଭୁବନେଶ୍ୱର ଅପେକ୍ଷା ଗାଁ ମାନଙ୍କରେ ବହୁତ ଗରମ, ବହୁତ ଖରା ହେଉଛି। ହେଲା, ଗୋଟେ ଚଢ଼େଇ ଚିରକୁଣି କୋଉଠି ତୁମକୁ ଦିଶିବ? କେଉଁଠି କୋଉଠି ଦିଶୁନାହାନ୍ତି। ଗୋଟେ କିଏ ଗାଁ ମାନଙ୍କରେ ବି କେହି କୁଆଡ଼େ ନାହାନ୍ତି। ବର୍ତ୍ତମାନ ଏଇନା କ'ଣ କି ଠାକୁର ଆସିବେ ତ, ସେଇଥିପାଇଁକା ସବୁ ଗାଁ ଏଇନା ପରିଷ୍କାର ଅଛି। ଆଉ ମୁଁ ଗାଡ଼ି ଥୋଇଛି ସେ ଲାଷ୍ଟ, ସେ ଯେଉଁ ମଉସା ଠିଆ ହେଇଛନ୍ତି ଏଇଠି, ବାସ୍ ସେ ମଉସା ଯେଉଁ ଝାଡ଼ୁ ଧରିଛନ୍ତି, ସେଇଠି ମୁଁ ଥୋଇଛି ଗାଡ଼ି। ଚାଲ ଯିବା ନା ଗାଡ଼ି ପାଖକୁ ଟିକେ ବୁଲିକି ଆସିବା। ଗାଡ଼ି ଭିତରକୁ ଏଇନା ଯିବା। ଭାଇରେ, କୁହନି କୁହନି ଭାଇମାନେ, କ'ଣ ଆଉ କହିବି, କି ଗରମ, କି ଗରମ ବାପା ମା। ଆଗ ମୁଁ ଡୋରଟା ଟିକେ ଖୋଲିଦିଏ। ମୁଁ ଯେତେବେଳୁ ଆସିଲିଣି, ମାନେ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଗାଁ ବାହାରେ କେହି ନାହାନ୍ତି। ଏବେ ଯେହେତୁ ଟିକେ ଖରା ଡାଉନ୍ ହେଲା, ମାନେ କମିଲା, ଏବେ ଟିକେ ଲୋକ ବାକ ବାହାରକୁ ଯିବା ଆସିବା କରୁଛନ୍ତି। ଆଉ ଆକ୍ଚୁଆଲି ମୁଁ ଆସିଥିଲି ଯେଉଁ କୁହୁଡ଼ି ଗାଁକୁ, ଯେଉଁ ଝାମୁ ଯାତ୍ରା ହେରିକା କ'ଣ, ସେଇଥିପାଇଁକା ଆସିଥିଲି। ତ ଝାମୁ ଯାତ୍ରା କି ଦଣ୍ଡ କି କ'ଣ, ମାନେ ଆଜି ଠାକୁର ଏପଟେ ଚାଲିକି ଯିବେ ତ, ସେଇଥିପାଇଁକା ଆମେ ଆସିଥିଲୁ। ତାଙ୍କ ନିଜର ଘର ଠାକୁର, ସେଇଥିପାଇଁକା ଆମେ ଆସିଥିଲୁ। ମୁଁ ଭାବିଲି ବୋଧେ କ'ଣ ଭୋଜି ଭାଜି ଅଛି କି କାଳେ ବାହାଘର କି କାଳେ ନିର୍ବନ୍ଧ ଫିର୍ବନ୍ଧ କ'ଣ ଥିବ, ସେଇଆ ମୁଁ ଭାବିଥିଲି, ମୋ ମାଇଣ୍ଡରେ ନେଇଥିଲି। ବାକି ଠାକୁର ଆଜି ଏପଟ ରାସ୍ତାରେ ତାଙ୍କ ଘର ଦେଇକି ଯିବେ ତ, ସେଇଥିପାଇଁକା ଆମେ ଆସିଛୁ। ଓକେ, ବାକି ଅପେକ୍ଷା କରିବା। ଆଜି ଆମେ ବାହାରିଲା ଆସି ପାଖାପାଖି 7:30 8ଟା ହେଇଯିବ। ତ ଆପଣମାନେ ଦେଖୁଥାନ୍ତୁ। ଆଉ କ'ଣ କରିବି, ମୋବାଇଲ ବି ଚାର୍ଜ ନାହିଁ। ମୁଁ ସେଥିପାଇଁ ଜାଣି ଶୁଣି ଗାଡ଼ିକି ଆସିବାକୁ ପଡ଼ିଲା। ଆଉ ଟିକେ ମୋବାଇଲଟା ଟିକେ ଚାର୍ଜ ଦେବି। ପୁରା ବରଫ ଏବେ ପର୍ଯ୍ୟନ୍ତ ଥିଲା। ମୁଁ ପଛପଟେ ଗୋଟେ କପଡ଼ା ଗୁଡ଼େଇକିରି, ପୁରା ମୋଟା କପଡ଼ା ରଖିଥିଲି। ଆହୁରି ଏତିକି ଅଛି, ପିଇଦେବି, ପେଟ ଶାନ୍ତି। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ବାହାରିଲା ବେଳେ ଆପଣଙ୍କ ସହ ଭେଟ କରିବି ନିହାତି ଭାବରେ। ଗାଡ଼ି ଭିତରେ ଡୋର୍ ଖୋଲିକି ବସିଥିଲି, ଯେଉଁ ଗରମ ହେଉଥିଲା, ବାଇକ୍ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଡୋର୍ ଖୋଲିକି ଏବେ ଦେଖ, ଠାକୁର ଏଇନା ଆସିବା ଟାଇମ୍ ହେଲାଣି। ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ବାକି ଯଦି ହେବ ସାଇଲେଣ୍ଟ ଭଏସ୍ରେ, କାରଣ କପିରାଇଟ୍ ଆସିଯିବ, କାରଣ ନାଚ ମ୍ୟୁଜିକ୍ ଯଦି ହେବ ତ ସାଇଲେଣ୍ଟ ଦେଖିବେ, ଆପଣ ନିହାତି ଭାବରେ ଦେଖିବେ। ଆସୁଛନ୍ତି ତ ହେଲା, ସେଠି ଗୋଟେ ଆସୁଥିଲା ଗାଡ଼ି, ବ୍ୟାକ୍ କରି କରି ଆସୁଛନ୍ତି ଏଠି। ଛୋଟ ଛୁଆ ହେରିକା ଆଗରେ ଆଗରେ ଆସୁଛନ୍ତି, ତା ପଛରେ ବୋଧେ ଠାକୁର ଆସୁଛନ୍ତି। ଆଉ ମୁଁ ଯେଉଁ ଷ୍ଟାଇଲରେ ବସିଛି ଭାଇମାନେ, ଦେଖିଲେ ଆପଣ ହସିବେ। ଡୋର୍ ଦୁଇପଟୁ ଖୋଲା, ସିଟ୍ ଏପଟୁ ବ୍ୟାକ୍ କରିଦେଇଛି, ଠାକୁର ଆସିବେ।
ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆକ୍ଚୁଆଲି କାଲି ଆସିକି ପହଞ୍ଚିଲା ଆସିକି 12:44 ହେଇଗଲା, ଆଉ ଜମା ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ବାଧା ଲାଗିଲାଣି ବହୁତ ଜୋରେ। ତାପରେ ନିଦ ବି ଲାଗିଲା ବହୁତ ଜୋରେ, କାରଣ ସେଠୁ ବାହାରିଲା ଆସିକି ଟାଇମ୍ ହେଲା 9ଟା କେତେ ଗୋଟେ ହେଇଗଲା, 10ଟା 11ଟା, 11ଟା କେତେ ଆସିକି ପହଞ୍ଚିଲୁ ନା। ଆଉ କ'ଣ ଭିଡ଼ିଓ କରି, ରାତି ହେଲାଣି। ତାପରେ ଆସିକି ମୁଁ ପହଞ୍ଚିଲି 12ଟା 11ଟା କେତେରେ। ସେଠୁ ମୋତେ ଯେମିତି ନିଦ ଲାଗିଲା, ସେ ଯୋଉ ରେଞ୍ଜ ରୋଭର ଥିଲା ତା ସାଇଡ୍ରେ ଲଗେଇକି ଗାଡ଼ି ଲଗେଇକି ଶୋଇପଡ଼ିଲି ଅଧଘଣ୍ଟା 45 ମିନିଟ୍। ଘରେ ଆସିକି ପହଞ୍ଚିଲା ଆସିକି ଗୋଟେ ରାତି। ଓକେ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଆଉ କାଲି ଯୋଉ ଯାଇଥିଲି କୁହୁଡ଼ି ଗାଁ ଭିତରକୁ, ମୁଁ ଭାବିଲି ତାଙ୍କର ବାହାଘର ଫାହାଘର ବୋଲି ମୁଁ ଏହା ଭାବିଥିଲି। ଦେଖିଲା ସେ ବାହାଘର ନୁହଁ। ତାପରେ ପଛରେ ଭାବିଲି ଯେ ହଁ, ଯୋଉ ଦଣ୍ଡ ଠାକୁର ଯିବେ ବୋଧେ, ସେଇଥିପାଇଁ ଆମେ ଆସୁ। ତ ସେଟା ଅଲଗା ହେଲେ ଆକ୍ଚୁଆଲି ଯାଇଥିଲି ମୁଁ, ତାଙ୍କର ଗୋଟେ ବର୍ଷିକିଆ ଥିଲା, ତାଙ୍କର ପ୍ରଥମ ବର୍ଷିକିଆ, ସେଇଥିପାଇଁ ସେ ଟିକେ ରାତି ଟାଇମ୍ ନା ଲେଟ୍ ହେଲା। ଓକେ, ଆପଣମାନେ ଟୋଟାଲି ଦେଖନ୍ତୁ ବ୍ଲଗଟା କ'ଣ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ ଦବେଇକିରି। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ, ଏଇଟା ଆପଣଙ୍କର କର୍ତ୍ତବ୍ୟ ଆଉ ବାଧ୍ୟତାମୂଳକ। ଓକେ, ଆପଣ ବ୍ଲଗ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।